ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। ଥଣ୍ଡା ପାଗ, ଶୀତ ଦିନ, ଟିକେ ଗରମ ଗରମ ମସଲାଦାର ଚାହା ସମସ୍ତଙ୍କ ପାଇଁ ଦରକାର, ବାକି ମୋ ପାଇଁ ବେଶୀ ଦରକାର। ତ ଆଜି ଲଞ୍ଚ ସ୍ପେଶାଲ ଆଇଟମ୍ ସେମିତି କିଛି ଅଲଗା ମୁଁ ରଖିଛି। ବାକି ଏଟା ହେଉଛି ସାରୁ ଆଉ ହେଉଛି ଆଳୁ। ତ ସାରୁ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ସାରିଛି। ତାର ସାରୁ ଆଳୁ ଆପଣଙ୍କର ଫଟୋ ବି ମୁଁ ଆପଣମାନଙ୍କୁ ଦେଇଛି। ଆକ୍ଚୁଆଲି କାଟି ଦେଇଛି ବହୁତ, ମାନେ ଆକ୍ଚୁଆଲି କ'ଣ କି ମୋ ପାଖରେ ସଫିସିଏଣ୍ଟ ନଥିଲା ନା, ବହୁତ ଦୂରରେ ଥିଲା, ମୁଁ ଏଇଠି ଆଖପାଖରେ ତୋଳି ଆଣିଥିଲି। ତ ଇଏ ହେଉଛି ଆଳୁକୁ ମୁଁ ପୁରା ପତଳା ପତଳା କରି କାଟି ଦେଇଛି, ଆଉ ଇଏ ହେଉଛି ସାରୁକୁ ବି କାଟି ଦେଇଛି। ମସଲା ମୁଁ ଏଠି ବାଟି ମାନେ ଗ୍ରାଇଣ୍ଡିଙ୍ଗ କରିକି ଅଲରେଡ଼ି ରଖିସାରିଛି। ଏଥିରେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା ଆଉ ହେଉଛି ଧଣିଆ ଟିକେ। ଧଣିଆ ବହୁତ କମ୍ ପଡ଼ିବ, କାରଣ ହେଉଛି ସୋରିଷ ଅଂଶଟା ବେଶୀ ପଡ଼ୁଛି। କଳା ସୋରିଷ ଦେବେ, ହ୍ୱାଇଟ୍ ସୋରିଷ ଦେବେନି। ତ ଏଇଟା ନା ଏତେ ଟେଷ୍ଟି ଲାଗେ କହିବାର ନାହିଁ। ତାପରେ ଏବେ ନା ପରିବା ବହୁତ ରେଟ୍ ଅଛି, ତ ମାନେ ଟେନସନ୍ ବଢ଼ିଯାଉଛି କ'ଣ ରୋଷେଇ କରିବି କ'ଣ ନାହିଁ। ସୋ ମୁଁ କହିଲି ଆଜି ଯାଉଛି ସାରୁ ତରକାରୀ କରିଦେବି। ସାରୁ ତ ଆମ ବାଡ଼ିରେ ହେଇଛି, ସୋ ଆମକୁ କିଣିବାକୁ ପଡ଼ିଲାନି। ଯେଉଁମାନଙ୍କ ଏରିଆରେ ଏଇଭଳିଆ ସାରୁ ମିଳୁଥିବ ସେମାନେ ମେ ବି ଜାଣିଥିବେ, ଏ ଟେଷ୍ଟ ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଚାଲନ୍ତୁ ମୁଁ ଆକୁ କେମିତି କେଉଁ ପ୍ରୋସେସ୍ରେ ବନେଇବି। ଫାର୍ଷ୍ଟ ନା ମୁଁ ଆକୁ ହାଲକା ତେଲ ପକେଇକିନା ଫ୍ରାଏ କରିନେବି, କାରଣ ସାରୁଟା ଆକ୍ଚୁଆଲି କୁଣ୍ଡିଆ, ଯେତେବେଳେ କାଟିବେ ନା ହାଲକା ହାଲକା ହାତ ଟିକେ କୁଣ୍ଡେଇ ହୁଏ, ମୋର କୁଣ୍ଡେଇ ହୁଏ। ତ ଆଜି ମା କାଟା କାଟି କରୁନାହାନ୍ତି, କାରଣ ତାଙ୍କର ଆଜି ଫାଷ୍ଟିଂ ଅଛି। ସୋ ମୁଁ ସବୁ କରିଛି, ତ ମୋ ହାତ ବି ଟିକେ ଟିକେ କୁଣ୍ଡେଇ ହେଉଛି। ତ ଏଇଟା ହେଉଛି ସେ ସାରୁ। ତ ମୁଁ ଏବେ ତାକୁ ହାଲକା ଫ୍ରାଏ କରିବି ତେଲ ପକେଇକି। ତ ଚାଲନ୍ତୁ ଫାର୍ଷ୍ଟ ଏବେ ହାଲକା ଫ୍ରାଏ କରିଦେବି, ଦେନ୍ ଆପଣଙ୍କୁ ପ୍ରୋସେସ୍ ଦେଖେଇଦେବି କେମିତି କେମିତି କରିବି। ତ ମୁଁ ଏଠି ହାଲକା ଫ୍ରାଏ କରିନେଇଛି, ଦେନ୍ ଏଠି ମସଲା ସବୁ ପକେଇଦେବି। ତ ଏବେ ମସଲା ପୁରା ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବି, ଦେନ୍ ଆପଣମାନଙ୍କୁ ପୁରା ଶୁଖା ଶୁଖା କେମିତି କରିବାକୁ ପଡ଼ିବ ସେଇଟା ମୁଁ ଦେଖେଇବି। ତ ଏଠି ଦେଖିପାରୁଥିବେ ମୋର ମାନେ ମସଲା ଗୁଡ଼ା ମରି ମରି ଆସିଲାଣି। ମୁଁ ଆକ୍ଚୁଆଲି ଆଞ୍ଚ କମ୍ କରି କରିକା ସେ ଟିକେ ଧୂଆଁ ହେଇଗଲା ରେ। ତ ମୁଁ ପୁରା ସିମ୍ କରି କରିକା ହିଁ ପାଣି ମାନେ ମସଲା ପାଣି ମାରିଲି। ଓହୋ, ତ ଏବେ ଆଉ ଟିକେ ପାଣି ମରିଲା ପରେ ମୁଁ ତେଲ ଦେଇ ଦେଇକା ହିଁ ୟାକୁ ପୁରା ଫ୍ରାଏ କରିବି, କାରଣ ତେଲ ଏଥିରେ ସଫିସିଏଣ୍ଟ ଲାଗିବ। ତ ତେଲ ଦେଇକି ହିଁ ମୁଁ ଆକୁ ପୁରା ଫ୍ରାଏ କରିବି। ପଇସା ନେଇଗଲା?
ହଁ, ମୋର 300 ଟଙ୍କା ଥିଲା ବାକି, ସେଟା ଆଣିନି।
ଧନ୍ୟ ସ୍ୱାମୀ।
ଥିଲା ନା, ମୋର ମା ପାଖରେ 300 ଟଙ୍କା ଥିଲା, ଆଣିନି। ତାପରେ ତକିଆ ଖୋଳ ଆସିବ ଆଉ।
ତ ମୁଁ ଆଉ ହବି ବାହାରିଲେ ଏବେ ମାର୍କେଟରେ କିଛି କିଣାକଟା କରିବାର ଅଛି। ସୋ ଏବେ ରୋଷେଇବାସ ସବୁ ଖତମ କରିସାରିକି ବାହାରି ସାରିଲିଣି। ତ ଦେଖିପାରୁଥିବେ କ'ଣ ହେଲା, ସେଟା ଛିଡ଼ି ଯାଇଛି ମ। ତ ଚାଲନ୍ତୁ ଯିବା। ଆରେ।
ତମେ ନା ଅନ୍ୟମନସ୍କ ହୁଅନି ହେଲା, ଭଲସେ ଦେଖିକି ଗାଡ଼ି ଚଲାଅ। ଏଇଟା ଆମର ବାଲେଶ୍ୱରରେ ରାମେଶ୍ୱର ମନ୍ଦିର, ବହୁତ ସୁନ୍ଦର ଦେଖ। ଆରେ, ଏଇଠି ନେପାଳୀ ମାନେ ପକେଇଛି ପଡ଼ିଛି ନା? ଆଚ୍ଛା, ଏଇଠି ଆସିକି ତାହେଲେ ସବୁ ପଡ଼ିଛି। ନା ପିଆଜ ସାଧା।
ପିଆଜ ପକଉନ ନା? ନା, ପିଆଜ ନହେଲେ ତ ଖାଇ ହବନି।
ଦିଅ। ପିଆଜ କଥା ପଚାରୁଛନ୍ତି, ସିଏ କେବେ ବି ପିଆଜ ଖାଆନ୍ତିନି। ସବୁଦିନ ପାଇଁ ପିଆଜ ରସୁଣ ହୁଅନ୍ତି।
ଆମେ ତ ପକାଇନି।
10 ଟଙ୍କାରେ କେତେଟା ଦଉଛ ଭାଇ?
ଛଅଟା।
ଛଅଟା।
7 ଟଙ୍କା ଲେଖା ଦଉଛି, ଛଅଟା। ପିଆଜ ନ ଦେଇକି ଆହୁରି ଗୋଟେ ଅଧିକା ଦବା କଥା।
ପିଆଜ ନ ଦେଇକି 5ଟା ଦବ।
ଏ ବା, କମିଗଲା ମାନେ ଶୁଣ।
କଞ୍ଚା ଲଙ୍କା। କଞ୍ଚା ଲଙ୍କା ପେଷ୍ଟ ଟିକେ ଦେବେ। ମିଠା ଲାଗେ। ଭାଇ ଆମର ରେଡି କଲେଣି ଗୁପଚୁପ।
ପାଣି ଦବ ନେଇ, ସାଧା ଦବ।
କେମିତି ହେଇଛି? ଫାଇନାଲ। ଖଟା ପାଣିଟା ଦିଅ ନା। ଖଟା ପାଣିଟା ପିଇଥାନ୍ତି।
ହେଇନି, 10 ହେଇନି। ଆଉ ଟିକେ ଖା। ଦଉ ଦଉ, ଟିକେ।
ଆମର ହେଇଗଲା ନା ଆଉ 10?
ଆଉ ଗୋଟେ ଟୋକନ ନିଅ।
ନବୁ?
ତମର ଆଜି ବିନା ପିଆଜ।
ପିଆଜ ଖାଇନି, ବୁଝିଲ ନା?
ବିନା ପିଆଜ।
ଖାଇବା ପାଇଁ ବାର।
ଆମର ସବୁଦିନ ବିନା ପିଆଜ ରସୁଣ।
ସବୁଦିନ?
ଇଏ ଖାଲି ବଦମାସିରେ ପଚାରୁଥିଲେ ପିଆଜ ପକେଇନ କେନେ। ଇଏ ନିଜେ ଖାଆନ୍ତିନି କେବେ ବି ପିଆଜ ରସୁଣ।
ପିଆଜ ରସୁଣ ଟୋଟାଲ ଖାଇନି।
ୱାଓ, ଡ୍ରେସିଂ ଟେବୁଲଟା ବହୁତ ସୁନ୍ଦର ଅଛି। ଏଇ ଡ୍ରେସିଂ ଟେବୁଲଟା କେତେ ପଡୁଛି?
ଏଟା 5800। ସେଟା ବି ସେୟା, ସେଇ 5800।
ଦେଖିବା, ଖାଲି ଟିକେ ଖାଲି ଦେଖ।
ଏ ନେବେ ଯଦି ଏଇ ଅଙ୍କୁର ନେବେ।
ବହୁତ ସୁନ୍ଦର ହେଇଛି, ଡିଜାଇନ ବାଲା ଗଡରେଜ। ଆଉ ଏ ଡ୍ରେସିଂ ଟେବୁଲ ବହୁତ ସୁନ୍ଦର ହେଇଛି। ଇଏ ଆମ ମା ତ ଏଇଟା କ'ଣ ତେନ୍ତୁଳିଆଣୀ ଠାକୁରାଣୀ। ଆମେ ତ ପ୍ରବେଶ କରିବା ନିଷେଧ। କେବେ ଗଲେ ଆସିବା। ମୁଁ ଦେଖିପାରିଲିନି, ପଳେଇଗଲି ତାର। ମୁଁ ଯାଉଛି ବାସ୍ନା ନେଇ। ତ ଇଏ ଆମର ଗଲେ ଜଣଙ୍କ ରିଲେଟିଭ, ମାନେ ମୋ ନଣନ୍ଦ ହେବେ, ରିଲେଟିଭରେ ନଣନ୍ଦ ହେବେ। ଇଏ ଘର ଚାଲିଛି ତିଆରି।
ଏ ବାପରେ, ये ବିଜୁଳି ନା କି?
ମାଗୋ।
ହଁ, ଇଏ ବାପରେ।
କେତେ ରେଟ୍ ପରିବା!
କୋବି କେତେ କୋବି ମଉସା? ଆଉ ନାଉ ନା କେତେ?
20 ଟଙ୍କା କିଲୋ।
ଏ କୋବି ଏ ପୋପିଆ କେତେ?
କିଲୋ 40।
ନିଅନ୍ତୁ 2 କିଲୋ 35।
ଆଉ କୋବି?
କୋବି ଯୋଡ଼ା 90।
ଯୋଡ଼ା 90।
40।
45 ଲେଖା, 90 କହିନି ପରା। ସକାଳ 100 ଲେଖା ବିକ୍ରି ହେଲା, ଯିବା ବେଳେ ହେଲାନି, 90 ଲେଖା ଦେଇଯିବ ଆଉ।
ଆଉ ନାଉ?
ନାଉ କେଜି 20।
କେଜି ସବୁ କେଜି। ଏଥିରେ କଣ ବିକ୍ରି କରୁଛନ୍ତି?
15 ଟଙ୍କା।
କିଣିବ ପୁଣି। ସେ ବି ଛୋଟ ଛୋଟ ହେଇଛି, ଇଏ ବି ଛୋଟ ଛୋଟ ହେଇଛି। ୟାର ପଚାରନ ଫୁଲ ଗୁଡା କେତେ?
ଏ ଫୁଲ କେତେ ନା ଫୁଲ?
70, 50।
70।
ଗୋଟା 70।
ଗୋଟା 70? ବାବା, ଖାଇ ହବନି, କିଛି ଖାଇ ହବନି ଏଇ କାର୍ତ୍ତିକ ମାସରେ।
ଦେଖିଲୁ ଦେଖିଲୁ।
ଆମକୁ ଏଥର ମାଛ ମାଂସ ଖାଇତେ ହବ, ଆଉ ନିରାମିଷ ଖାଇ ହବନି।
ହଁ,
ଛାଡ଼ିଦିଅ ନିରାମିଷ ଖାଦ୍ୟ। ଯାହା ହେଲେ ବି ନବାକୁ ତ ପଡବେ ନା।
ଏଇଠି ଓହ୍ଲାନା।
ହେଲା, ଏ ଛାଇ ଜାଗାକୁ ନେଇକି ମତେ ଚାଲ, ମୁଁ ଏଠି ଖରାରେ ଠିଆ ହେଇପାରିବିନି।
ଆଁ,
ଏଠି ଲାଉ ପଚାର।
ଏ ନାଉ କେତେ ନାଉ?
ଆଉ 20 ଟଙ୍କା କିଲୋ।
ଆସିବ କିଣିକି ନେବି।
ହଁ।
ଆଗ ମୁଁ ଦଉଛି।
ହଁ, ବୋଲ।
ମା ଲକ୍ଷ୍ମୀଙ୍କୁ ପଚାରିବା କଥା ନୁହଁ। 110। ଖସି ପଡୁଛି ମ।
ହଁ, ଟିକେ ଢେରଟା କରୁଛୁ।
ହୁଁ, ଜିନିଷ ଆଣ। ସେ ଛାଡ଼ିଦେବି। ତୁମ ପାଇଁ ବଡି ଭାଜିଦେବି କି? ହଁ, ଏ ତୁମ ପାଇଁ ବଡି ଭାଜିବି, ବଡି ଭାଜିଦେବି କି? ତରକାରୀ ହେଇଛି,
ଭାତ
ବୁଟ ଡାଲି ଡାଲମା କରିଦେଇଛି, ଆଉ ହଉଛି ସାରୁ ଆଳୁ ତାକୁ କରିଛି, ପାମ୍ପଡ଼ ଆଉ ନଡ଼ିଆ ଚଟୁଣି। ହଉ, ତ ଏତିକି ହିଁ ରୋଷେଇ ହେଇଛି।
ଭାଇ ଦବା ନହେଲେ
ଏମିତିରେ ନା ଗୁପଚୁପ 30-40 ଟଙ୍କା ଖାଇକିନା ଶୋଷ ହଉଛି ଖାଲି।
ତତେ ସବୁ ସୁଷୁଛି।
ତମକୁ ଶୋଷ ହଉନି ନା? ତାପରେ ସରବତ ପିଇକି ବି ତମକୁ କେମିତି ଶୋଷ ଲାଗୁନି କେଜାଣି। ମୁଁ ତ ଆସିକି ବୋଟଲରେ ମେଞ୍ଚେ ପାଣି ପିଇଲି।
ଏଇ ନେ ନଡ଼ିଆ ନେ। ହଁ ଭାଇ,
ଡାଲିଟା ଗରମ କରିଦଉଛି। ହଁ,
ଠିକ ଅଛି, ଠିକ ଅଛି, ଠିକ ଅଛି। ଗରମ କର, ଦି ଚାକ ନେଇ
ନ୍ୟୁଟ୍ରେଲା, ବାବାରେ, ନ୍ୟୁଟ୍ରେଲା ଲୋଭି, ଆଗୁଆ କହିପାରିବନି।
ଶୀଘ୍ର କର, ଶୀଘ୍ର। ଆରେ ତୋର ବୁଢ଼ୀ ଲୋକ।
ଆଁ, ବୁଢ଼ୀ କ'ଣ ତାର ଯାହା କେମିତି।
ବାପା ଖାଇଦେଲା ସେ।
ଚલો, ମୁଁ ଆଗେ ତମ ଭାତଟା ଦେଇଦିଏ।
5।
ଆଉ ସେଇଠି ଆଉ ମୁଁ ଅଛି ଆଉ ସେଇଟା ସରିଗଲା, ତାର ସରିଗଲା।
ରାଖା ନା ନିର୍ମଲା କେହି ଆସିଲେ ନା ଆସିନି?